ତ ଆଜି କ୍ଲାସ୍ରେ ଆମେ ପଢ଼ିବା ଗୋଟେ ନୂଆ ଟାଇପ୍ର ସିଲିଣ୍ଡର, ଯେଉଁଟାକି ଆମେ କହିବା ଫମ୍ପା ସିଲିଣ୍ଡର। ଏବେ ସିଲିଣ୍ଡର ତ ଆମେ ପଢ଼ି ସାରିଛେ, କ'ଣ ଥାଏ ସିଲିଣ୍ଡରରେ ନା ସିଲିଣ୍ଡର ମାନେ ଏଠି ଆମେ କନସିଡର କରିବା ସର୍କୁଲାର ସିଲିଣ୍ଡର, ଯାହାର ଭୂମିଟା କି ଗୋଟେ ବୃତ୍ତ ହେଇଥିବ। ତ ସର୍କୁଲାର ସିଲିଣ୍ଡରର ଭୂମି ଗୋଟେ ବୃତ୍ତ ହେଇଥିବ ଆଉ ତାର ଗୋଟେ ଉଚ୍ଚତା ଥିବ। ତାର ପାର୍ଶ୍ୱ ପୃଷ୍ଠତଳ କ'ଣ ହେବ, ପାର୍ଶ୍ୱ ବା ବକ୍ର ପୃଷ୍ଠତଳ ଯେଉଁଟା କହିଥାଉ ସେଇଟା କ'ଣ ହେବ, ଆଉ ସମଗ୍ର ପୃଷ୍ଠତଳ କ'ଣ ହେବ, ସେଇଟା ଆମେ ପଢ଼ିଛେ। ତ ଫମ୍ପା ସିଲିଣ୍ଡରଟା କ'ଣ ଫାଷ୍ଟ ଟିକେ ଇମାଜିନ୍ କର। ସିଲିଣ୍ଡର ତ ଜାଣିପାରୁଥିବ, ମାନେ ତାର ଏକ୍ଜାମ୍ପଲ୍ ତୁମେ ଛୋଟବେଳୁ ପଢ଼ିଛ, ଯେମିତିକି ରୁଲ୍ ବାଡ଼ି, ଯେଉଁଟାକି ଗଡ଼ି ପାରୁଥିବ, ଗୋଟେ ଗଡ଼ିଆ ସାଇଡ଼୍ ଥିବ ଆଉ ଦୁଇଟା ଥିବ ପ୍ଲେନ୍ ସାଇଡ଼୍, ଯେମିତିକି ଚିତ୍ରରେ ଦେଖିପାରୁଥିବ। ମୁଁ ଗୋଟେ ସିଲିଣ୍ଡର କରୁଛି, ରୁହ। ଏମିତି ଯଦି ସିଲିଣ୍ଡର ହେଲା, ତ ଏଇଟା ହେଲା ତାର ବକ୍ର ପୃଷ୍ଠତଳ, ଆଉ ଏଇ ଯେଉଁ ଦୁଇଟା ସର୍କୁଲାର ସେପ୍ ରହିଲା ସେଇଟା ହେଉଛି ମାନେ ତାର ପ୍ଲେନ୍ ପୃଷ୍ଠତଳ। ସବୁ ମିଶିଲେ ସମଗ୍ର ପୃଷ୍ଠତଳ ଆମେ ବାହାର କରୁ। କିନ୍ତୁ ଫମ୍ପା ସିଲିଣ୍ଡର ମାନେ କ'ଣ ନା ଟିକେ ଇମାଜିନ୍ କର, ଗୋଟେ ଧର ଅଛି ଆମର ପାଣି ପାଇପ୍। ତ ପାଣି ପାଇପ୍ର କ'ଣ ନା ତାର ବାହାର ପଟଟା ହେଉଛି ମାନେ ଆଉଟ୍ ସାଇଡ଼୍ଟା ରହିଲା, ଆଉ ଭିତରେ ପାଣି ଯିବ, ଆଉ ତାର ଏଇଠି ଗୋଟେ ମୋଟେଇ ଥାଏ। ତ ଏଇଟାକୁ ଭାବ ଏଇଟା ଗୋଟେ ପାଣି ପାଇପ୍ ବୋଲି। ତ ପାଣି କେଉଁ ଏରିଆରେ ଯିବ? ତାର ଯେଉଁ ମଝି ଏରିଆଟା ରହିଲା, ଏତିକି ଜାଗାରେ ଆମର ପାଣି ଯାଉଛି। ତ ଏଇଟା ହେଲା ଫମ୍ପା ଜାଗାଟା। ତାପରେ ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ଆମର ଧର ପ୍ଲାଷ୍ଟିକ୍ ପାଇପ୍ ହେଇଥିଲେ ଏଇଟା ପ୍ଲାଷ୍ଟିକ୍ରେ ତିଆରି ହେଇଛି, ଲୁହା ପାଇପ୍ ହେଇଥିଲେ ଏଇଟା ଲୁହାରେ ତିଆରି ହେଇଛି। ତ ଏଇଠି ଆମର ସେ ମ୍ୟାଟେରିଆଲଟା ଅଛି। ତ ଏଇ କେସ୍ରେ କ'ଣ ହେବ ନା ଆମକୁ ତାର ଦୁଇଟା ରେଡ଼ିୟସ୍ କନସିଡର କରିବାକୁ ପଡ଼ିବ। ଆମେ ଯେମିତି ଯେଉଁ ସିଲିଣ୍ଡର ବିଷୟରେ ପଢ଼ିଥିଲେ, ସିଲିଣ୍ଡର ଗୋଟେ ଆର୍ ନେଉଥିଲେ, ମୁଁ କହୁଥିଲି କି ଆର୍ ହେଲା ତା ଭୂମିର ରେଡ଼ିୟସ୍, ବା ସେଇଟାକୁ ଆମେ ସିଲିଣ୍ଡର ରେଡ଼ିୟସ୍ ବୋଲି ବି କହିଥାଉ। ଏଠି କିନ୍ତୁ ଦୁଇଟା ରେଡ଼ିୟସ୍ କନସିଡର କରିବାକୁ ପଡ଼ିବ। କ'ଣ ପାଇଁ ନା ଏଇ ପାଇପ୍ଟାକୁ ଯଦି ମୁଁ ସାମ୍ନାରୁ ଦେଖିବି ତ ସେଇଟା କିଛି ଏଇ ଟାଇପ୍ର ଦେଖାଉଥିବ। ତ ଏଇ ଟାଇପ୍ର ଦେଖାଉଥିବ ମାନେ ଏବେ ଜାଣିପାରୁଛ ତ, ମଝି ପାର୍ଟଟା ରହିଲା ଫମ୍ପା ପାର୍ଟଟା, ଏଇ ପାର୍ଟଟା ଏଇଟା ହେଲା ଫମ୍ପା ପାର୍ଟଟା ମଝିରେ, ଯେଉଁଥିରେ କି ପାଣି ଯିବ। ଆଉ ବାହାର ପଟ କେଉଁଟା? ଏଇ ଯେଉଁ ଲାଇନ୍ଟା, ସାଇଡ଼୍ ଲାଇନ୍ଟା ଦେଖୁଛ, ଏଇଟା ହେଲା ବାହାର ପଟ ଲାଇନ୍। ତ ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ହେଉଛି ଆମର ମ୍ୟାଟେରିଆଲଟା ଥିବ ଏଥିରେ। ପ୍ଲାଷ୍ଟିକ୍ ପାଇପ୍ ଥିଲେ ଏଇଟା ପ୍ଲାଷ୍ଟିକ୍ ହେଇଥିବ, ଲୁହା ପାଇପ୍ ହେଇଥିଲେ ଲୁହା ହେଇଥିବ, କିଛି ବି ହେଇଥିବ। ତ ତାହେଲେ ୟାର ଦୁଇଟା ରେଡ଼ିୟସ୍ କ'ଣ କନସିଡର କରିବା? ଗୋଟେ ହେଲା ଯେଉଁ ବାହାର ପଟ ବୃତ୍ତଟା ରହିଲା, ତାର ଗୋଟେ ରେଡ଼ିୟସ୍ ରହିବ। ଠିକ୍ ସେମିତି ଭିତରେ ବି ଆଉ ଗୋଟେ ବୃତ୍ତ ରହୁଛି, ତାର ବି ଗୋଟେ ରେଡ଼ିୟସ୍ ରହିବ। ତ ମୁଁ ଫାଷ୍ଟ କହିଦେଉଛି କ'ଣ କ'ଣ ମାନେ କେଉଁଟାକୁ ଆମେ କେଉଁ ନାଁ ଦେଇଥାଉ। ତ ଆଗରୁ କେବଳ ଆର୍ ଆମେ ନେଉଥିଲେ, ଏଠି କିନ୍ତୁ କ'ଣ କରିବା ନା ଗୋଟେ କ୍ୟାପିଟାଲ ଆର୍ ନେବା, ଗୋଟେ ସ୍ମଲ୍ ଆର୍ ନେବା। ବାହାର ପଟଟାକୁ କ୍ୟାପିଟାଲ ଆର୍ ନେବା, ଭିତର ପଟଟାକୁ ସ୍ମଲ୍ ଆର୍ ନେବା। ତୁମେ ଚାହିଁଲେ କିଛି ବି ନେଇପାରିବ, ମାନେ ବାହାର ପଟ R1 ନେଇପାରିବ, ଭିତର ପଟ R2 ନେଇପାରିବ, ଡିପେଣ୍ଡସ୍ ଅପନ୍ you. ତ ତାହେଲେ ଆଉ ଗୋଟେ ଜିନିଷ କ'ଣ, ଟି। ଟି ମାନେ କ'ଣ ନା ଏଇ ଯେଉଁ ମୋଟେଇଟା ତୁମେ ଦେଖୁଛ, ଏଇ ମୋଟେଇଟାକୁ ଆମେ କହିବା ଟି ବୋଲି। ତ ଏଇଟା କେମିତି ବାହାରିବ ନା ଯଦି ବଡ଼ ରେଡ଼ିୟସ୍ରୁ ଛୋଟ ରେଡ଼ିୟସ୍ଟା ଆମେ ଫେଡ଼ିଦେବା, ତାହେଲେ ଏଟାକୁ ଟି କୁହାଯିବ। ଗୋଟେ ଗୋଟେ କୋଶ୍ଚିନ୍ରେ ୟାକୁ ବେଧ ବୋଲି ମେନସନ୍ କରାହୁଏ, ଗୋଟେ ବୁକ୍ରେ ବି ଦେଇଥିବ। ଏଇଠି ମାନେ ସେଇ ଯେଉଁ ମୋଟେଇଟାକୁ ଏଠି ବେଧ ବୋଲି କୁହାଯାଉଛି। ଆଉ ତାପରେ ରହିଲା ଏ ତ ହଁ, ଆଉ ନର୍ମାଲ ସିଲିଣ୍ଡରର ଯେଉଁଟା ଉଚ୍ଚତା ଥିଲା, ଏଇ ସିଲିଣ୍ଡରର ବି ସେଇଟା ହିଁ ଉଚ୍ଚତା ରହିବ, ସେଥିରେ କିଛି ଅସୁବିଧା ନାହିଁ। କେବଳ ଦୁଇଟା ଏକ୍ସଟ୍ରା ଏଥିରେ କ'ଣ ଆସିଲା ନା ଭିତରଟା ଯେହେତୁ ଫମ୍ପା ହେଇଗଲା, ସେଥିପାଇଁ ବାହାର ରେଡ଼ିୟସ୍ ସହିତ ଆଉ ଗୋଟେ ଭିତର ରେଡ଼ିୟସ୍ ବି ରହୁଛି। ତ ଏବେ ଚେକ୍ କରିବା କି ୟାର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ତାର ଫର୍ମୁଲା କ'ଣ ଆସିବ। ତ ଫର୍ମୁଲା ଦେଖ, ସେମିତି ତ ବୁକ୍ରେ ଅଛି, ତୁମେ ଚାହିଁଲେ ଡାଇରେକ୍ଟ ମନେ ରଖିଦେଇପାରିବ, କିନ୍ତୁ ତଥାପି ମୁଁ ଚାହିଁବି କି ତୁମେ ଟିକେ ବୁଝ କି ଫର୍ମୁଲାଟା କ'ଣ, କ'ଣ ପାଇଁ ଏମିତି ଫର୍ମୁଲା ଲେଖା ହେଉଛି, କେଉଁଠୁ ଆସୁଛି ଏଇଟା। ତ ଫାଷ୍ଟ ଦେଖିବା ୟାର ପାର୍ଶ୍ୱ ପୃଷ୍ଠତଳ କେଉଁଟା। ତ ନର୍ମାଲ ସିଲିଣ୍ଡର କ'ଣ ହେଉଥିଲା, ମୁଁ କହୁଥିଲି ଯେଉଁ ପଟ ସାଇଡ଼୍ଟା, ମାନେ ଯେଉଁ ପଟ ସାଇଡ଼୍ରେ ତୁମେ ସେଇଟାକୁ ଗଡ଼େଇ ପାରିବ, ସେଇଟା ହେଉଛି ପାର୍ଶ୍ୱ ପୃଷ୍ଠତଳ ବା ବକ୍ର ପୃଷ୍ଠତଳ। ତ ଯଦି ଫମ୍ପା ସିଲିଣ୍ଡର ତୁମେ କନସିଡର କରିବ, ୟାର ପାର୍ଶ୍ୱ ପୃଷ୍ଠତଳ ଦୁଇଟା ରହିବ। କ'ଣ ନା ବାହାର ପଟେ ଗୋଟେ, ଠିକ୍ ସେମିତି ଭିତର ପଟେ ଗୋଟେ ବି ରହିବ ନା ନାହିଁ? ତ ୟାର ପାର୍ଶ୍ୱ ପୃଷ୍ଠତଳ କାଢ଼ିବାକୁ ହେଲେ ତୁମେ କ'ଣ କରିବ ନା ଦୁଇଟା ପାର୍ଶ୍ୱ ପୃଷ୍ଠତଳ କାଢ଼ିକି ସେ ଦୁଇଟାକୁ ମିଶେଇବ। ତ ଏଇଟାକୁ ମୁଁ ବ୍ଲାଙ୍କ ପେଜ୍ରେ ଦେଖାଉଛି। ଧରିନିଅ ଆମର ଏଇ ଟାଇପ୍ର ସିଲିଣ୍ଡର ଅଛି, ଏଇଟା ହେଲା ବାହାର ପଟଟା, ଏଇଟା ହେଲା ଭିତର ପଟଟା, ସିଲିଣ୍ଡର କିଛି ଏଇ ଟାଇପ୍ର ରହିଲା। ଓକେ, ଏଇଟା ଫମ୍ପା ପାର୍ଟଟା, ଏଇଟା ହେଲା ତାର ଯେଉଁ ମୋଟେଇଟା। ତ ତାହେଲେ ଏଠି ଆମେ ଦୁଇଟା ରେଡ଼ିୟସ୍ କ'ଣ କନସିଡର କରିବା? ଆଗ ବାହାର ପଟଟା କାଢ଼ିବା କ୍ୟାପିଟାଲ ଆର୍ ନେଇକି, ତାର ପାର୍ଶ୍ୱ ପୃଷ୍ଠତଳ କାଢ଼ିବା, ମାନେ ବାହାର ପଟ ପାର୍ଶ୍ୱ ପୃଷ୍ଠତଳଟା ଏଇଟା। ଠିକ୍ ସେମିତି ଭିତରେ ବି ସେମିତି ଗୋଟେ ପାର୍ଶ୍ୱ ରହିବ କି ନାହିଁ, ଯେଉଁଟାକି ଆମକୁ ଏବେ ଦେଖାଉନି, ମୁଁ ତ ଚିତ୍ରରେ ଦେଖାଇ ପାରିବିନି, କ'ଣ ପାଇଁ ନା ଏଇଟା ଭିତରେ ରହିଲା। ତ ତୁମେ ଏଇଟା ଇମାଜିନ୍ କରିପାରିବ, ଗୋଟେ ପାଇପ୍ ଦେବା ଦେଖ, ଯେଉଁଠି ତାର ସବୁ କଲର୍ ହେଇଥିବ ବାହାର ପଟଟା, ସେଇଟା ହେଉଛି ତାର ବକ୍ର ପୃଷ୍ଠତଳ।
ପୁଣି ତାର ଭିତର ସାଇଡ଼ଟା, ମାନେ ଯେଉଁ ସାଇଡ଼କୁ ଲାଗିକି ପାଣି ଯାଏ, ସେଇଟା ବି ପାର୍ଶ୍ୱ ପୃଷ୍ଠତଳ ହେବ। ଆଉ ତାର ରେଡ଼ିୟସ୍ କେତେ ହେବ? ଭିତର ସାଇଡ଼ର ହେବ ଆର୍। ତ ଏଇ ଦୁଇଟା ଯାକ ପାର୍ଶ୍ୱ ପୃଷ୍ଠତଳ କାଢ଼ିକି ଆମକୁ ମିଶାଇବାକୁ ପଡ଼ିବ। ତ ଯଦି ବାହାର ପଟଟା କନସିଡର କରିବା, କେତେ ହେବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ? 2 ପାଇ ଆର୍ ଇଣ୍ଟୁ ଏଚ୍। ଏଇଟାକୁ ଆମେ ଏଚ୍ ନେବା। ତ ଏଇ ଫର୍ମୁଲା ତ ଆମେ ଆଗରୁ ପଢ଼ି ସାରିଛେ, 2 ପାଇ ଆର୍ ଏଚ୍। ନର୍ମାଲ ସିଲିଣ୍ଡରର ଏଇ ଫର୍ମୁଲା ଥାଏ ପାର୍ଶ୍ୱ ପୃଷ୍ଠତଳ। ଠିକ୍ ସେମିତି ଯଦି ଭିତର ପଟଟାକୁ କନସିଡର କରିବ, ସେଇଟା ଆସିବ 2 ପାଇ ଆର୍ ଏଚ୍। କିନ୍ତୁ ଏଠି ଆମେ ସ୍ମଲ୍ ଆର୍ ନେବା। କ୍ୟାପିଟାଲ ଆର୍ ନେଲେ ବାହାର ପାଇଁ, ସ୍ମଲ୍ ଆର୍ ନେଲେ ଭିତର ପାଇଁ। ତ ତାହେଲେ ପାର୍ଶ୍ୱ ପୃଷ୍ଠତଳ ଫର୍ମୁଲା କ'ଣ ହେଇଗଲା? 2 ପାଇ, ଆମେ ଯଦି କମନ୍ ନେଇଯିବା ତ ବ୍ରାକେଟ୍ ଭିତରେ R plus H, sorry sorry sorry, R plus R ରହିବ, ଇଣ୍ଟୁ ଏଚ୍। ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା। କାହା ପାଇଁ ନା ଫମ୍ପା ସିଲିଣ୍ଡର ପାଇଁ। ଏବେ ଦେଖିବା ସମଗ୍ର ପୃଷ୍ଠତଳ କ'ଣ ଆସୁଛି। ସମଗ୍ର ପୃଷ୍ଠତଳ ହେଲେ ଆମେ କ'ଣ ଆଡ଼୍ କରିବା? ଆଉ ପୂର୍ବରୁ କ'ଣ ଆଡ଼୍ କରୁଥିଲେ? ପାର୍ଶ୍ୱ ପୃଷ୍ଠତଳରେ ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ ଆଡ଼୍ କରୁଥିଲେ। କିନ୍ତୁ ଏଠି ଦେଖ, ପୁରା ଭୂମିଟା କଭର ହେଇକି ନାହିଁ। ସେ ଭୂମି ମଝିରେ ଏଇଟା ଗୋଟେ କଣା ଅଛି, ଭିତରଟା କଣା ନା। ତ ଆମେ ତାହେଲେ କେଉଁ ଏରିଆଟା ମିଶାଇବା? ଏଇ ଯେତିକି ମୁଁ ବ୍ଲାକ୍ କରିଛି ଯେଉଁତକ ଏରିଆ, କେବଳ ସେତିକି ଏରିଆ ହିଁ ଆମକୁ ବାହାର କରିକି ମିଶାଇବାକୁ ପଡ଼ିବ। ତ ଭୂମିର କ୍ଷେତ୍ରଫଳ କହିଲେ କେବଳ ଏତିକି। ପୁରା ଭୂମିକୁ ଯଦି ପାଇ ଆର୍ ସ୍କୋୟାର ନେଇଯିବ, ତାହେଲେ ଭୁଲ ହେଇଯିବ। କ'ଣ ପାଇଁ? ଭିତରଟା ଫମ୍ପା। ତ ତାହେଲେ ଏଇଠି ସେଇ ପାର୍ଟଟା ବାହାର କରିବା କେମିତି? ଦେଖ, ଏଇଟା ତ ପାର୍ଶ୍ୱ ପୃଷ୍ଠତଳ ଆସିଗଲା। ଏଇଟା ସେଭ୍ ହେଇକି ଥାଉ, ଏଇଟା କାମରେ ଆସିବ, କାହିଁକିନା ଏଇଥିରେ ଭୂମିର ଏରିଆଟା ମିଶାଇବା ନା। ତ ଏଇଟାକୁ ସେଭ୍ କରି ଆମେ ରଖିଲେ। ଭୂମି ପାଇଁ ଟିକେ ଆମକୁ ମେହନତ କରିବାକୁ ପଡ଼ିବ। ଭୂମିଟା ଆମର ଏମିତି ଦେଖାଉଥିବ। ଏଇଟା ଭିତରଟା ହେଲା ଫମ୍ପା। ତ ଆମର ଭୂମି ହେଲା କୋଉତକ ଏରିଆ? କେବଳ ଏତିକି ଏରିଆ। କେବଳ ଏତିକି ଏରିଆ ଭୂମି, ଭିତରଟା ନାହିଁ। ତ ୟାର କ୍ଷେତ୍ରଫଳ ତାହେଲେ ଆମେ କାଢ଼ିବା କେମିତି? ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗ ଏଇ ଟୋଟାଲ କ୍ଷେତ୍ରଫଳଟା ବାହାର କରିବା, ଯେଉଁଟାକି ହେଲା ତାର ରେଡ଼ିୟସ୍ ହେଲା କ୍ୟାପିଟାଲ ଆର୍। ସେଇଥିରୁ ଏଇ ସ୍ମଲ୍ ଆର୍ ବାଲା ବୃତ୍ତର କ୍ଷେତ୍ରଫଳଟା ମାଇନସ୍ କରିଦେବା। ତ ତାହେଲେ ଯଦି ବଡ଼ ବୃତ୍ତ କନସିଡର କରିବା, ତାର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ଭିତର ବୃତ୍ତର କ୍ଷେତ୍ରଫଳ କେତେ ହେବ? Pi r square, pi small r square. ତ ଏଇ ବଡ଼ ବୃତ୍ତରୁ ଛୋଟ ବୃତ୍ତର ଏରିଆଟା ଆମେ ମାଇନସ୍ କରିବା। କ'ଣ ପାଇଁ ମାଇନସ୍ କରୁଛେ ନା ଛୋଟ ବୃତ୍ତ ଯେଉଁ ରହିଲା, ଏଇଟା ଫମ୍ପା ଜାଗାଟା, ଖାଲି ଜାଗାଟା, ତ ସେଇଟାକୁ କାଟିକି ଉଡ଼େଇବାକୁ ପଡ଼ିବ। ତ ତାହେଲେ ଭୂମିର କ୍ଷେତ୍ରଫଳ ଆମ ପାଖରେ ଆସିଲା pi r square minus r square. ଜାଣିପାରୁଛ? ପାଇ ଗୋଟେ କମନ୍ ନେଇଗଲି। ଆଚ୍ଛା, ତ ଏବେ ଏଇଠି ମୁଁ ଆଉ ଗୋଟେ କାମ କରିପାରିବି। ଏଇଟାକୁ ମୁଁ ଲେଖିପାରିବି r plus r into r minus r। ଏଇଟା ଆମର ଫର୍ମୁଲା ଅଛି, ଜାଣିଛ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର। ଏବେ ଏଇ ଯେଉଁ ଆର୍ ମାଇନସ୍ ଆର୍, ଏଇଟା କ'ଣ କହିଲ? ଏବେ ତୁମକୁ କ୍ଲାସ୍ ଷ୍ଟାର୍ଟିଂରୁ କହିଲି, ଆର୍ ମାଇନସ୍ ଆର୍ଟା ହେଉଛି ମାନେ ଏଇ ରିଜନଟା, ଯେଉଁଟାକି ହେଲା ମୋଟେଇ, ଯାହାକୁ ଆମେ ଟି ବୋଲି ବି ଲେଖିପାରିବା। ତ ସେଇଟାକୁ ମୁଁ ଏମିତି ଲେଖିପାରିବି, pi r plus r into t। ଏଇଟା ମିଳିଲା ଆମକୁ କ'ଣ ନା ଭୂମିର ଏରିଆ। ତ ଆଗରୁ ଯେଉଁ ଭୂମିର ଏରିଆଟା ଆମର ଡାଇରେକ୍ଟ ପାଇ ଆର୍ ସ୍କୋୟାର ଆସିଯାଉଥିଲା, ତ ଏଠି କ'ଣ ଆମକୁ କରିବାକୁ ପଡ଼ିଲା ନା ତା ପାଇଁ ଟିକେ କାଲକୁଲେସନ୍ କରିବାକୁ ପଡ଼ିଲା, ଆଉ ଏଇଟା ମିଳିଲା ଆମକୁ ଭୂମିର ଏରିଆ। ପାର୍ଶ୍ୱ ପୃଷ୍ଠତଳ ଅଲରେଡ଼ି ମିଳିସାରିଛି, ତ ତାହେଲେ ସମଗ୍ର ପୃଷ୍ଠତଳ ଏବେ ଆରାମସେ କାଢ଼ିପାରିବା। ସମଗ୍ର ପୃଷ୍ଠତଳ ଏରିଆ କ'ଣ ନା ପାର୍ଶ୍ୱ ପୃଷ୍ଠତଳ ଆଗ ସେଇଟାକୁ ଆଣ। ଯେଉଁ ପାର୍ଶ୍ୱ ପୃଷ୍ଠତଳ ଥିଲା, କେତେ ଥିଲା? 2 pi r plus r into h, 2 pi r plus r into h। ଏଥିରେ ମିଶାଇବା ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ, ମାନେ ଦୁଇ ଗୁଣନ ଏଇଟା pi r plus r into t। T ମାନେ କ'ଣ? ମୋଟେଇ। ଏଚ୍ ହେଲା ତାର ଉଚ୍ଚତା। ତ ଏଠି ବି ଦେଖ, ଯଦି ଟିକେ ଚେକ୍ କରିବା, ଆମେ ଏଇ ଲୋକଟାକୁ ପୁରା କମନ୍ ନେଇପାରିବା, 2 pi r plus h, 2 pi r plus, sorry, 2 pi r plus ଆର୍କୁ common ନେଇଯା। ତ ତାହେଲେ ଆଉ ରହିବ କିଏ? ଫାର୍ଷ୍ଟ ପଦରୁ ଏଚ୍ ଆସିବ, ସେକେଣ୍ଡ ପଦରୁ ଟି ଆସିବ। ତ ଏଇଟା ହେଲା ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ବୁଝିପାରିଲ କେମିତି ଏ ଫର୍ମୁଲା ଦୁଇଟା ଆସିଛି? ତ ତମେ କ'ଣ କରିବ ନା ଚାହିଁଲେ ଯଦି ଦୁଇଟା ଫର୍ମୁଲା ତମେ ମନେ ରଖିଦେଉଛ, ତାହେଲେ ବହୁତ ଭଲ କଥା। ଆମର ଏଇଟା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଏଇଟା ହେଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ମନେ ରଖିଦେଉଛ ଯଦି ବହୁତ ଭଲ କଥା। ଯଦି ମନ ରହୁନି, ତାହେଲେ ଯେଉଁ କନସେପ୍ଟଟା କେମିତି କହିଲି, କେମିତି ବାହାରିଛି ସେ ଫର୍ମୁଲାଟା, ସେଇଟାକୁ ଠିକ୍ସେ ବୁଝ। ପାର୍ଶ୍ୱ ପୃଷ୍ଠତଳ ହେଲେ ଭିତର ପାର୍ଶ୍ୱ ବାହାର ପାର୍ଶ୍ୱ ମିଶାଇବ, ଆଉ ସମଗ୍ର ପୃଷ୍ଠତଳ ହେଲେ ଭୂମିର କାଢ଼ିକି, ଭୂମିର ଏରିଆ କାଢ଼ିକି ମିଶାଇବ। ଆଉ ଭୂମିର ଏରିଆ କାଢ଼ିବା ପାଇଁ ଟିକେ ମେହନତ ଲାଗିବ, ଯେମିତିକି ମୁଁ ଦେଖେଇଲି କେଉଁଠି। ବାସ୍, ହଁ, ବାସ୍ ଏତିକି ମେହନତ ଖାଲି ଆମକୁ ଲାଗିବ ଏକ୍ସଟ୍ରା। ତ ଏବେ ତାହେଲେ ଆମେ ଗୋଟେ କାମ କରିବା। ଏଇ ଯେଉଁ ଫର୍ମୁଲା ତ ଆମକୁ ମିଳିଗଲା, ତ ଫର୍ମୁଲା ୟୁଜ୍ କରିକି ଆମେ କିଛି କୋଶ୍ଚିନ୍ କରିବା। କିଛି କୋଶ୍ଚିନ୍ କ'ଣ, ମୁଁ ଭାବୁଛି ଏଇ ଚାପ୍ଟର ଆଉ ବାସ୍ ତିନିଟା କୋଶ୍ଚିନ୍ ବଳିଥିଲା। ତ ସେ ତିନିଟା କୋଶ୍ଚିନ୍ ଏ ଫର୍ମୁଲା ପକାଇ ଆମେ କରିବା। ତ 15 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଗୋଟେ ଖୋଲା ସିଲିଣ୍ଡର, ତାର ବହିର୍ବ୍ୟାସାର୍ଦ୍ଧ 5 ଦେଇଛି, ଉଚ୍ଚତା 14 ଦେଇଛି, ସମଗ୍ର ପୃଷ୍ଠତଳ ଦେଇଛି, ଅନ୍ତର୍ବ୍ୟାସାର୍ଦ୍ଧ ବାହାର କରିବା। ହଁ, ଓକେ, ଆଚ୍ଛା, ମୁଁ ଗୋଟେ କାମ କରୁଛି, ତୁମକୁ ଇଜି ହେବା ପାଇଁ ମୁଁ ଆଗ 16 ନମ୍ବରଟା କରିଦେଉଛି, କାହିଁକିନା 16 ନମ୍ବର ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ସେଇଟା ଟିକେ ଇଜି ହେବ। ଓକେ, ତ 16 ନମ୍ବର ଆମକୁ ବାହାର କରିବାର ଅଛି ସମଗ୍ର ପୃଷ୍ଠତଳ। ତ ତା ପାଇଁ ସବୁ ଦରକାର। କ'ଣ କ'ଣ କହିଛି ଦେଖ। ବେଧ ଦେଇଛି, ମାନେ ୟାର ହେଲା ଯେଉଁ ଥିକନେସଟା ଟି, ସେଇଟା ଦେଇଛି। ବହିର୍ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର, ଦୈର୍ଘ୍ୟ ଦେଇଛି। ତ ଏଠି ଦୈର୍ଘ୍ୟ ମାନେ କ'ଣ? ମୁଁ ଏଇଟା ପୂର୍ବ କ୍ଲାସ୍ରେ ଭଲରେ ବୁଝେଇଥିଲି। ତ ଯଦି ଗୋଟେ ଲୁହା ନଳ ଅଛି, ଏଇଟା ହେଲା ପାଇପ୍ଟା, ପାଇପ୍ ଭିତରେ ପାଣି ଯାଉଛି, ତ ତାହେଲେ ଦୈର୍ଘ୍ୟର କେଉଁଟା କହିବା? ଏଇଟାକୁ ତା ଦୈର୍ଘ୍ୟ କହିବା ନା? ଏଇଟା ହେଲା 84 cm। ମାନେ ଏଇଟା ତାହେଲେ ସିଲିଣ୍ଡରର କ'ଣ? ସିଲିଣ୍ଡରର ଯେଉଁ ଉଚ୍ଚତା, ଯେଉଁଟାକୁ ହେଚ୍ ନେଉଥିଲେ, ସେଇଟାକୁ ଏଠି ଦୈର୍ଘ୍ୟ ବୋଲି ଲେଖା ହେଇଛି। ତ ଏଇ ଟାଇପ୍ର କେସ୍ରେ କନଫ୍ୟୁଜ୍ ହେବନି ତୁମେ, ଠିକ୍ସେ ଟିକେ ବୁଝିବାକୁ ଚେଷ୍ଟା କର କେଉଁଟାକୁ କ'ଣ କହୁଛି। ନହେଲେ ଏଇଟା କହିବନି କି ଆରେ, ସିଲିଣ୍ଡରରେ ତ ଆମର କେବଳ ଉଚ୍ଚତା ଥିଲା, ଗୋଟେ ମୋଟେଇ ଥିଲା, ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ ଥିଲା, ଦୈର୍ଘ୍ୟ କୁଆଡ଼ୁ ପଳେଇ ଆସିଲା? ତ ସେଇଟା ଟିକେ ଡାଇଗ୍ରାମ କରିକି ଦେଖିଲେ ତୁମକୁ ଜଣାପଡ଼ିବ। ତ ତାହେଲେ ଏଠି ମୁଁ କ'ଣ ଲେଖିବି? ହେଚ୍ ହେଲା 84 ସେଣ୍ଟିମିଟର, ଟି ହେଉଛି 2 ସେଣ୍ଟିମିଟର। ହେଚ୍ ହେଲା 84 ସେଣ୍ଟିମିଟର, ଟି ହେଲା 2 ସେଣ୍ଟିମିଟର। ବହିର୍ବ୍ୟାସାର୍ଦ୍ଧ ବି ଦେଇଥିଲା ନା? ବହିର୍ବ୍ୟାସାର୍ଦ୍ଧ କେତେ? 8 ଦେଇଥିଲା। ହଁ, 8 ସେଣ୍ଟିମିଟର ଦେଇଥିଲା। ଅନ୍ତର୍ବ୍ୟାସାର୍ଦ୍ଧ ଦେଇନି, କିନ୍ତୁ ସେଇଟା ଆମେ ଏଇଠୁ ବାହାର କରିପାରିବା ନା ଆରାମସେ। ବହିର୍ବ୍ୟାସାର୍ଦ୍ଧ ଯଦି 8 ହେଲା ଆଉ ମୋଟେଇ ହେଲା 2, ମାନେ ଏଇଠୁ ଏଇ ଯାଏଁ ହେଲା 8 ସେଣ୍ଟିମିଟର, ତାପରେ ଏତକ ପାର୍ଟ ହେଲା 2 ସେଣ୍ଟିମିଟର, ତ ତାହେଲେ ଭିତର ପାର୍ଟଟା କେତେ ହେଇଥିବ? 6 ସେଣ୍ଟିମିଟର ହେଇଥିବ। ଫେଡ଼ିଦେଲେ ଜଣା ପଡ଼ିଯାଉଛି 6 ସେଣ୍ଟିମିଟର। ତ ଏଇଠି ଆମକୁ ସବୁ ଡେଟା ମିଳିଗଲା। ସମଗ୍ର ପୃଷ୍ଠତଳ କାଢ଼ିବାକୁ ହେଲେ ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେବା। ସମଗ୍ର ପୃଷ୍ଠତଳ ଏରିଆ ସମାନ, ଏଠି ତଳେ ଲେଖୁଛି ଦେଖ, କ'ଣ ଫର୍ମୁଲା ଥିଲା? 2 ଇଣ୍ଟୁ ପାଇ, ପାଇ ଜାଗାରେ 22 ବାଇ 7 ପୁଟ୍ କରାଯାଇଥିଲା। 2 ପାଇ ଆର୍ ପ୍ଲସ୍ ଆର୍, ମାନେ 2 ପାଇ ଆର୍ ପ୍ଲସ୍ ଆର୍, ବଡ଼ ଆର୍ ଛୋଟ ଆର୍, 8 plus 6 into h plus t, ସେଇଟା ଥିଲା ଫର୍ମୁଲା। ତ 84 ପ୍ଲସ୍ 2। ତ ଏବେ ବୋଧେ ଟିକେ କଟାକଟି ଲାଗିବ। 2 ଇଣ୍ଟୁ 22 ବାଇ 7, ଏଇଟା ହେଇଯିବ 14, ଏଇଟା ହେଇଯିବ 86। ତ ଏଇଟା କାଟିଦେଲେ ଆସୁଛି ଆମର 2। ତ ତାହେଲେ ଏଇଟାକୁ ଗୁଣନ କରିବା ପାଇଁ ମୁଁ ଗୋଟେ କାମ କରୁଛି, 2 ଦୁଗୁଣା 4, ଏଇଟା ହେଉଛି 88 ଇଣ୍ଟୁ 86। ତ ଏଇଟା ଟିକେ ଗୁଣନ କରିବାକୁ ପଡ଼ିବ ଆମକୁ। ତ ଏଇଠି ରଫ୍ରେ ଗୁଣି ଦେଉଛି, 88 ଇଣ୍ଟୁ 86, 4 14, 14 ଗୁଣନ 8, 64ରେ 11 ମିଶିଲେ 75। ତ ଏଇଟା ଏତିକି ଆସୁଛି, 7568 cm square। ଏଇ ଗୁଣନଟା ଯେଉଁ କଲି, ଏଇଟା ଟିକେ ଆଉଥରେ ଚେକ୍ କରିଦେବ, ଯଦି ଭୁଲ ଥିବ ଟିକେ କମେଣ୍ଟ ସେକ୍ସନରେ ମେନସନ୍ କରିଦେଇଥିବ। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର କି ଗୋଟେ ନେକ୍ସଟ କ୍ୱେଶ୍ଚିନ୍, ମାନେ ପୂର୍ବ କ୍ୱେଶ୍ଚିନ୍ଟା କରାଉଛି, ଗୋଟେ ଛାଡ଼ିଥିଲି, କି ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡର, ତାର ବହିର୍ବ୍ୟାସାର୍ଦ୍ଧ ଦେଲା 5, ଉଚ୍ଚତା ଦେଲା 14। ସେଇଟା ଲେଖିଦେଉଛି। ବହିର୍ବ୍ୟାସାର୍ଦ୍ଧ ହେଲା 5, ମାନେ କ୍ୟାପିଟାଲ ଆର୍, ଉଚ୍ଚତା ହେଲା 14। ଥିକନେସ୍ ମେନସନ୍ ଅଛି କି ଚେକ୍ କର। ନାଇଁ, ଥିକନେସ୍ ମେନସନ୍ ନାହିଁ, ସେଇଟା ଆମକୁ ବାହାର କରିବାର ଅଛି ଅନ୍ତର୍ବ୍ୟାସାର୍ଦ୍ଧଟା। ପୃଷ୍ଠତଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 748, 748 ବର୍ଗମିଟର। ସମଗ୍ର ବର୍ଗ ସେଣ୍ଟିମିଟର। ଆଚ୍ଛା, ତ ଆମକୁ ପଚାରିଛି କ'ଣ? ଅନ୍ତର୍ବ୍ୟାସାର୍ଦ୍ଧଟା ପଚାରିଛି, ଆର୍ କେତେ ପଚାରିଛି। ତ ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ସମଗ୍ର ପୃଷ୍ଠତଳ ଯେଉଁ ଏରିଆ ଅଛି ତାର ଫର୍ମୁଲାଟା ଆମେ ପୁଟ୍ କରିବା। ତ କ'ଣ ଥିଲା ସେ formula? 2 pi r plus r into h plus t is equal to ସମଗ୍ର ପୃଷ୍ଠତଳ, ମାନେ ଏତିକି ହେଲା 748। ତ ଏଇଠି ଯେଉଁ ଯେଉଁ ଭ୍ୟାଲୁ ଆମକୁ ଜଣାଅଛି ସେଗୁଡ଼ା ପୁଟ୍ କରିବା। 2 ପାଇ ଜାଗାରେ ପକାଇବା 22 ବାଇ 7, କ୍ୟାପିଟାଲ ଆର୍ ଅଛି, କ୍ୟାପିଟାଲ ଆର୍ଟା ଆମକୁ ଦେଇଛି 5, ସେଇଟା ପୁଟ୍ କରିଦେଉଛି। ଆର୍ ତ ଦେଇନି, ସେଇଟା ଆର୍ ଥାଉ। ହେଚ୍ ବି ଆମକୁ ଦେଇଛି, ହେଚ୍ କେତେ ଦେଇଥିଲା? 14। ଏବେ ଟି ଜାଗାରେ ମୁଁ ଗୋଟେ କାମ କରୁଛି, ଟି ଜାଗାରେ ମୁଁ ପୁଟ୍ କରିବି ଆମର, ଏଇଠି ଦେଖ ବାହାର କରିଦେଉଛି। ଟି ମାନେ କ'ଣ? Capital R minus small r।
ତ କ୍ୟାପିଟାଲ ଆର୍ଟା ହେଉଛି 5। ତ ଏଟାକୁ 5 ମାଇନସ୍ ଆର୍ ପୁଟ୍ କରିବି। ଯଦି ସେମିତି ଟି ଛାଡ଼ିଦେବା, ଅସୁବିଧା କ'ଣ? ଦୁଇଟା ଅଜ୍ଞାତ ରାଶି ଆସିବ ଗୋଟେ ଇକ୍ୱେସନ୍ରେ, ଗୋଟେ ସ୍ମଲ୍ ଆର୍ ଆସିଯିବ, ପୁଣି ଗୋଟେ ଟି ଆସିଯିବ। ତ ଦୁଇଟା ଅଜ୍ଞାତ ରାଶି ଆସିଲେ କେମିତି ସଲ୍ଭ କରିବ ତାକୁ? ତ ସେଇଥିପାଇଁ ମୁଁ କ'ଣ କଲି ନା ଟି ଜାଗାରେ ପୁଟ୍ କରିଦେଲି, ଟିର ଭ୍ୟାଲୁ କାଟିଦେଲି 5 ମାଇନସ୍ ଆର୍। ତ 14 plus 5 minus r is equal to 748। Okay, ତ ତାହେଲେ ଏଇଟାକୁ ମୁଁ ଯଦି ଟିକେ କଟାକଟି କରିବାକୁ ଚେଷ୍ଟା କରିବି, 5 ପ୍ଲସ୍ ଆର୍ ଏପଟେ ଥାଉ, ଏଇଟା ହେଇଯିବ 19 ମାଇନସ୍ ଆର୍। 748, 7 ଏପଟକୁ ପଳେଇ ଆସିବ ଲବକୁ, 2 ଆଉ 22 ରହିଲା ତଳେ, 2। ତ 22କୁ ଏଥିରେ କାଟୁଛି ମୁଁ, ଦେଖ, 3 34 ହେଲା, 2କୁ 34 କାଟିଲେ 17। ତ ତାହେଲେ ଲେଫ୍ଟ ସାଇଡ଼୍ଟା ମୁଁ ସେମିତି ଗୁଣି ଦେଉଛି, 19 ଇଣ୍ଟୁ 5, ଏଇଟା ଆସିବ 95। ତାପରେ 5 minus 5 r plus 19 r ହେବ, ତ plus 14 r minus r square is equal to 17କୁ 7ରେ ଗୁଣିଲେ 5 4, ଏତିକି ଆସୁଛି। ତ ଏବେ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମର ଆସିଗଲା। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାପ୍ଟର ଯେଉଁ ମୁଁ ପଢ଼େଇଥିଲି, ଯଦି ସେଇଟା ଦେଖିନ, ତାହେଲେ ଏଇଠି ତୁମେ ଟିକେ ଫସିବ। ତ ଫସିବାର କିଛି ନାହିଁ, ପ୍ଲେଲିଷ୍ଟରେ ଆମର ଭିଡ଼ିଓ ଆଭେଲେବୁଲ୍ ଅଛି। ତୁମେ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ବୀଜଗଣିତ ପ୍ଲେଲିଷ୍ଟ ଚେକ୍ କର, ତା ଭିତରେ ତୁମକୁ ଏଇ ଭିଡ଼ିଓଟା ମିଳିଯିବ, ମାନେ କେମିତି ଏଇଟା ଆମେ ସଲ୍ଭ କରୁଛେ ଏଇଟା ମିଳିଯିବ। ତ ଏଇଟାକୁ ମୁଁ ସବୁ ରାଇଟ୍ ସାଇଡ଼୍କୁ ନେଇଯାଉଛି। ଆର୍ ସ୍କୋୟାର ଆସିବ, ମାଇନସ୍ 14 ଆର୍ ଆସିବ, ତାପରେ ଏଇଟାକୁ ମାଇନସ୍ 95 କଲେ ପ୍ଲସ୍ 24 ଆସିବ, is equal to 0। ଏଟାକୁ ଆମେ ସଲ୍ଭ କରିବା କେମିତି? କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମୁଲା ଅଛି ଆମ ପାଖରେ, ସେଇଟା ପୁଟ୍ କରିବା, minus b plus or minus ସେଇଟା। ତ ମାଇନସ୍ ବି ହେଲେ 14 plus or minus b square, 14ର square କେତେ? 14ର ସ୍କୋୟାର ହେଉଛି 196, b square minus 4 ac, 4 into 1 into 24, ତ 96 root over by 2a। ତ ଏଇଟା କେତେ ଆସିଲା? 14 ପ୍ଲସ୍ ଅର୍ ମାଇନସ୍, ଏଇଟା ହେଲା 100ର ରୁଟ୍ ଓଭର ହେଲା 10, 10 ବାଇ 2। ତ ଏଇଟା ଆସିଲେ ଯଦି ମାଇନସ୍ 10 ନେବ 2 cm ଆସିବ, ପ୍ଲସ୍ 10 ନେଲେ 24 ବାଇ 2, 24 ବାଇ 2 କେତେ? 12 cm ଆସିବ। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ହୁଏ ତୁମର ମନେ ଥିବ, ଦୁଇଟା ଆନ୍ସର୍ ଆସେ ସବୁବେଳେ। ତ ସେଇଆ ହିଁ ହେଲା ଆମର ଏଠି ଦୁଇଟା ଆନ୍ସର୍ ଆସିଲା। ତ ତାହେଲେ ଆମେ କ'ଣ ଲେଖିବା ଆନ୍ସର୍ରେ? ଅତଏବ ବହିର୍ବ୍ୟାସାର୍ଦ୍ଧ ହେଉଛି 2 ସେଣ୍ଟିମିଟର କିମ୍ବା 12 ସେଣ୍ଟିମିଟର। କିନ୍ତୁ ଏଇଠି ଟିକେ ଟୁଇଷ୍ଟ ଅଛି, ଗୋଟେ ଜିନିଷ ତୁମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ମୁଁ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେତେବେଳେ ଆମେ ସବୁ ପ୍ରାକ୍ଟିକାଲ ଗଣିତ ଗୁଡ଼ା କରୁଥିଲେ, ମାନେ ନର୍ମାଲ ଡେଲି ଲାଇଫ୍ କ୍ୱେଶ୍ଚନ୍ ଗୁଡ଼ା କରୁଥିଲେ, ଯେଉଁଟାକି ମୁଁ ଭାବୁଛି 2C ଚାପ୍ଟରରେ ଥିଲା, ତ ସେତେବେଳେ ମୁଁ କହିଥିଲି କି ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ କେବଳ ସଲ୍ଭ କରୁଛ, ସିମ୍ପଲି ସଲ୍ଭ କରୁଛ, ତାହେଲେ ତାର ଦୁଇଟା ଆନ୍ସର୍ ଆସିବ। ଦୁଇଟା ଆନ୍ସର୍ ଆସିଲା ତ ଛାଡ଼ିଦେବ। କିନ୍ତୁ ଯଦି ତୁମେ କିଛି ଗୋଟେ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ସଲ୍ଭ କରୁଛ, ତାହେଲେ ଚେକ୍ କରିବ କି ଆନ୍ସର୍ଟା ପସିବୁଲ୍ କି ପସିବୁଲ୍ ନୁହଁ। ଯେମିତିକି ମନେ ଥିବ, ଗୋଟେ ଗୋଟେ କେସ୍ରେ ଆମର ଆସେ କି ଜଣଙ୍କ ବୟସ ପଚାରିଥିବ, ସେ ବୟସଟା ଆସିଥିବ ନେଗେଟିଭରେ, ତ ନେଗେଟିଭ ବୟସ ପସିବୁଲ୍ ନୁହଁ, ତ ସେଇଟାକୁ ଆମେ ଇମ୍ପସିବୁଲ୍ ଲେଖି ଛାଡ଼ି ଦେଉଥିଲେ। ଠିକ୍ ସେମିତି ଆଉ ଗୋଟେ ଜାଗାରେ ପଚାରିଥିବ କି କେତେଟା ମାଙ୍କଡ଼ ଅଛନ୍ତି, ଆଉ ସେଠି ଗୋଟେ ଭଗ୍ନାଂଶ ଆସିବ। ତ ଭଗ୍ନାଂଶ ମାଙ୍କଡ଼ ମାନେ କ'ଣ? 3 ବିଭକ୍ତ 4 ମାଙ୍କଡ଼ ଏମିତି ଏକ୍ଜିଷ୍ଟ କରିବ କି ନାଇଁ? ତ ସେଇଟାକୁ ବି ଆମେ କ୍ୟାନସଲ୍ କରୁ। ତ ଏଠି ସେଇଆ ହେଇଛି। ଦେଖ, ଆମର ଯେଉଁ ବହିର୍ବ୍ୟାସାର୍ଦ୍ଧ ଥିଲା, ସେଇଟା ଥିଲା 5 ସେଣ୍ଟିମିଟର। ଏବେ ଯେଉଁ ଅନ୍ତର୍ବ୍ୟାସାର୍ଦ୍ଧ ଆସିବ, ସେଇଟା ଅବଭିୟସଲି ଆର୍ଠୁ ଛୋଟ ହେବା ଦରକାର, ମାନେ ସେଇଟା 5ରୁ ଛୋଟ ହେବା ଦରକାର। ତ ଏଇ ଯେଉଁ 12 ସେଣ୍ଟିମିଟର, ଏଇଟା ପସିବଲ୍ ହେବ କି ନାଇଁ? ତ ସେଥିପାଇଁ ଏଇଟାକୁ ଆମେ ନେଗ୍ଲେକ୍ଟ କରିବା। ତ ଅତଏବ ସ୍ମଲ୍ ଆର୍ କେତେ, ଅନ୍ତର୍ବ୍ୟାସାର୍ଦ୍ଧ କେତେ? 2 ସେଣ୍ଟିମିଟର। ଓକେ, ତ ଏବେ ଯିବା ଚାପ୍ଟର ଲାଷ୍ଟ କ୍ୱେଶ୍ଚିନ୍କୁ, 17 ନମ୍ବର। କ'ଣ କହିଛି? ଗୋଟେ ଲୁହା ନଳର ଦୈର୍ଘ୍ୟ ଦେଇଛି। ଦୈର୍ଘ୍ୟ ମାନେ ଏଠି ପୁଣି ସେ ସେମ୍ ଜିନିଷ, ଏଠି ଇନଡାଇରେକ୍ଟଲି ସେ ହାଇଟ୍ ବୋଲି କହିଛି। ଆଉ ୟାର ପ୍ରସ୍ଥ ଦେଇଛି 4 ସେଣ୍ଟିମିଟର। ପ୍ରସ୍ଥ ମାନେ ଏଠି ଯେଉଁ ତାର ଥିକନେସଟା, ଟିଟା, ସେଇଟା ଦେଇଛି। ଟି ହେଉଛି 4 ସେଣ୍ଟିମିଟର। ମୁଁ ଏଠି ଗେନ୍ଦ୍ରା କରୁନି, ରୁହ, ମୁଁ ଆଉଥରେ ନେକ୍ସଟ ପେଜ୍ରେ ଲେଖିବି ସେଇଟା। ଆଉ କ'ଣ କହିଛି? ସମଗ୍ର ପୃଷ୍ଠତଳ ଦେଇଦେଲା, ଆଉ ଭୂମିର ବହିର୍ବ୍ୟାସାର୍ଦ୍ଧ, ଅନ୍ତର୍ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିବା। ତ କିଛି ସେଇ ଟାଇପ୍ର କୋଶ୍ଚିନ୍ ଭଳିଆ ମୋତେ ଦେଖାଯାଉଛି, ତ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ହେଚ୍ ଦେଲା, ପ୍ରସ୍ଥ ଦେଲା 4 ସେଣ୍ଟିମିଟର, ଏଚ୍ ହେଲା 100, ଟି ହେଲା 4 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳ ଏରିଆ ଏଇଟା ହେଉଛି 9152 cm square। ଆଚ୍ଛା, ଆଉ କିଛି ଦେଇନି, ବାସ୍ ଏତିକି ନୁହେଁ, ଆମକୁ ଦୁଇଟାକ ବ୍ୟାସାର୍ଦ୍ଧ କାଢ଼ିବାର ଅଛି। କ'ଣ କ'ଣ କାଢ଼ିବାର ଅଛି? ଆର୍ ଆଉ ସ୍ମଲ୍ ଆର୍ କାଢ଼ିବାର ଅଛି। ତ ମୁଁ ଗୋଟେ କାମ କରୁଛି, ମୁଁ ନେଇଯାଉଛି ଏଠି ଲେଟ୍ ସ୍ମଲ୍ ଆର୍, ମାନେ ଯେଉଁ ଅନ୍ତର୍ବ୍ୟାସାର୍ଦ୍ଧ ରହିଲା ସେଟା ଏକ୍ସ।
ତାହେଲେ ବହିର୍ବ୍ୟାସାର୍ଦ୍ଧ କେତେ ହେବ? ୟାଠୁ 4 ସେଣ୍ଟିମିଟର ଅଧିକ ହେଇଥିବ, କ'ଣ ପାଇଁ ନା ସେଇଟା ଥିକନେସ୍ ନା। ଚିତ୍ର କରିଦେଲେ ଜାଣିପାରିବ। ଏଇ ମୋଟେଇଟା ହେଉଛି ଟି, ମାନେ କେତେ ଏଇଠି ଲେଖୁଛି ଦେଖ, t is equal to 4 cm। ଏବେ ଏଇଟାକୁ ମୁଁ ଏକ୍ସ ନେଲି, ତ ତାହେଲେ ଏଇଟାକୁ କେତେ ନେବି? ସେଇଥିରେ ସେ ଥିକନେସଟା ମିଶେଇବି, ତ ଏଇଟା ହେଇଯିବ x plus 4 centimeter। Okay, ତ ଏବେ ଆମେ ଏଇଟାକୁ ନେଇକି ଆମ ଇକ୍ୱେସନ୍ ପୁଟ୍ କରିପାରିବା। ସମଗ୍ର ପୃଷ୍ଠତଳର ଫର୍ମୁଲା କୁହ, 2 pi r plus r, ମାନେ x plus 4 plus x r plus r into h plus t। ତ ହେଚ୍ ବୋଧେ ଦେଇଥିଲା, ହଁ, ହେଚ୍ 100 ଥିଲା ଆଉ ଟି 4 ଥିଲା। ତ ଏଚ୍ ପ୍ଲସ୍ 3 ମାନେ ଏଚ୍ ପ୍ଲସ୍ ଟି ହେଲା 100 plus 4 is equal to ସମଗ୍ର ପୃଷ୍ଠତଳ 9152, 9152। ତ ଏବେ ଏଇଟାକୁ ସଲ୍ଭ କରିବା କେମିତି? ଟୁ ପାଇ ଜାଗାରେ ପକାଇବା 22 ବାଇ 7। ଏଇଟା ଦେଖ ହେଇଯିବ 2x plus 4, x plus x 2x plus 4, ଏଇଟା ହେଲା 104 is equal to 9152। ତ ତାହେଲେ ଏଠି ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦରକାର ନାହିଁ, ଏଇଟା ଆମର ଲିନିୟର ଇକ୍ୱେସନ୍ରେ ହିଁ ହେଇଯିବ। 2x plus 4 ଏପଟ ସାଇଡ଼୍ରେ ରହିଲା, ବାକି ସବୁକୁ ନିଅ ରାଇଟ୍ ସାଇଡ଼୍କୁ। ତ କେତେ? 9152, 7 ପଳେଇ ଆସିବ ଉପରକୁ, ତଳେ ଆସିଲା 2 into 22 into 104। ଆଚ୍ଛା, ତ ତାହେଲେ କଟାକଟି ଯଦି କରିବା, 22କୁ 22ରେ କାଟିଲେ 4 ଆସିଲା, 88, 35, 22 କେ 22, 35, 132, 6, 416 ହେଲା। ତାପରେ 104ଟା 416ରେ କଟିଯିବ, ଉପରେ 4 ଆସିବ, 2କୁ ବି ଆମେ 4ରେ କାଟିଦେଲେ 2, ତ 14 ଆସିଲା। 2x plus 4 is equal to 14। ତ ଏଇଥିରୁ ଏକ୍ସ ଆରାମସେ ଆମେ ବାହାର କରିପାରିବା। 2x ହେଇଯିବ 10, ତ ଏକ୍ସ ହେଇଗଲା 5 cm। ତ ଏକ୍ସ ଆମେ କାହାକୁ ନେଇଥିଲେ? ଦେଖ, ଏକ୍ସ କାହାକୁ ନେଇଛେ? ସ୍ମଲ୍ ଆର୍କୁ ଏକ୍ସ ନେଇଛେ, ଅନ୍ତର୍ବ୍ୟାସାର୍ଦ୍ଧକୁ। ତ ଏଇଠୁ ଆମକୁ ମିଳିଗଲା, ଅତଏବ ଅନ୍ତର୍ବ୍ୟାସାର୍ଦ୍ଧ ହେଲା 5 cm। ବହିର୍ବ୍ୟାସାର୍ଦ୍ଧ କେତେ ହେବ? ତାଠୁ 4 ଅଧିକ ଥିଲା, ମାନେ ସେଇଟା ହେବ 9 cm। ତ ଏଇଠି ଆମର ଏଣ୍ଡ ହେଇଗଲା ଏଇ ଚାପ୍ଟରଟା। କିନ୍ତୁ ସମସ୍ତଙ୍କୁ ସଜେଷ୍ଟ କରିବି ଟିକେ ପ୍ରାକ୍ଟିସ୍ କରିବ ଏଇଟା, ଖାସ୍ କରି ଯେଉଁ ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ରହିଲା। କ'ଣ ପାଇଁ ନା ଏ ଫର୍ମୁଲାଟା ଟିକେ ମନ ରୁହେନି। ଅବଶ୍ୟ ମନେ ରଖିବା ଦରକାର ନାହିଁ। ଯେମିତିକି ମୁଁ କହିଲି, ତୁମର ଯଦି ବି ମନ ନାହିଁ ଫର୍ମୁଲା, ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେବନି, ଯଦି ତୁମେ କନସେପ୍ଟଟା ମନେ ରଖିଛ କି କେଉଁଟା ପାର୍ଶ୍ୱ ପୃଷ୍ଠତଳ ଆଉ କେଉଁଟା ସମଗ୍ର ପୃଷ୍ଠତଳ, ତାହେଲେ ମନେ ରଖିଦେଲେ ବେଟର୍। ତ ସେଇଥିପାଇଁ ଟିକେ ପ୍ରାକ୍ଟିସ୍ କରିଦେବ, ତାକି ଏଇଟା ଫର୍ମୁଲା ବି ଠିକ୍ସେ ମନେ ରହିଯିବ।